ଦୁର୍ନୀତି ଅନେକ ପ୍ରକାର ହେଉଛି। ଭତ୍ତା ଲୋକେ ନେଇ ପାଇବାର 6-6, 8-8 ମାସ ନେଇକରି। ଦ୍ୱିତୀୟ, ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନରେ ଦୁର୍ନୀତି ହେଉଛି। ତୃତୀୟ, ତୁମର ଚାଉଲ କାର୍ଡ଼ ଲୋକେ ନେଇ ପାଇବାର ଏବଂ ସପ୍ଲାଇ ଇନ୍ସପେକ୍ଟର ଯିଏ ଏଇଠି ପୋଷ୍ଟେଡ଼ ଅଛି, ସକାଳେ ଆସେ, ବିଡ଼ିଓ ସାହେବ ନିଜେ ସ୍ୱୀକାର କରୁଛନ୍, ସକାଳେ ଆଇସିଥିଲା, ଦସ୍ତଖତ କରିକରି ଉଡ଼ିଦେଲା। ସେ କଲେକ୍ଟରକେ ବି କହିଛନ୍ କି ତାକୁ ଏଠୁ ବିଦା କର। ସେ ଲୋକଟା ଏଇଠୁ ଯାଇକରି କୋ ଗୋଟେ ରାଇସ୍ ମିଲ୍ରେ ଯାଇକରି ଶୋଇଥିସି। ପୁଲିସକୁ ବି ପଠା ହେଇଥିଲା କି ଯାଇକରି ତାକୁ ସେଠୁ ଖୋଜିକରି ଆଣବାକେ, ଲୁକିଦେଲା ସେ। ଏଇ ପ୍ରକାର ପ୍ରସ୍ତୁତି ଏଠି ଅଛି। ଏଇଟା ଆପଣ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ଗରିବ ଦୁଃଖୀ ଏଇଠି ଆସିଥିଲେ, ଧାରଣାରେ ବସିଥିଲେ ଆଉ ଇ ଆପ୍ଲିକେସନ୍ ଗା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇଁ, ଭତ୍ତା ପାଇଁ, ଚାଉଳ କାର୍ଡ଼ ପାଇଁ ସବୁ ଦେଇକରି ଯାଇଛନ୍। ଏସବୁ ଆପ୍ଲିକେସନ୍ ଆମେ ବିଡ଼ିଓ ସାହେବକେ ଦେଇକରି ଯାଉଛୁ। ବିଡ଼ିଓ ସାହେବ ଆମକୁ 15 ଦିନ ସମୟ ମାଗିଛନ୍ କି 15 ଦିନ ସମୟ ଭିତରେ ଏଟାକୁ ସର୍ଟ ଆଉଟ୍ କରିବେ ଆଉ ଡିଟେଲ୍ ଦେବେ। ଏବଂ 2 ମାସ ତଲେ ଯେବେ 5T, ସେ ସମୟରେ ସଚିବ, ଏବେ କ୍ୟାବିନେଟ୍ ରାଙ୍କ ମନ୍ତ୍ରୀ ଯିଏ ହେଇଛନ୍, ଆସିକରି ଏଠି ବେଲପଡ଼ାରେ ଯେଉଁ ଘୋଷଣା କରି କରି ଯାଇଥିଲେ, ଯେଉଁ ଆପ୍ଲିକେସନ୍ ସବୁ ସେ ପାଇଥିଲେ ଲୋକଙ୍କଠୁ କି 15 ଦିନ ଭିତରେ ହେବା, ସେ ବାବଦରେ ବି ଆମେ ପଚରାଇଲୁ ବିଡ଼ିଓ ସାହେବକୁ, ଏ ବିଡ଼ିଓ ସାହେବକୁ କି କେତେ ଜଣଙ୍କର ସେଥିରେ ହେଇଛି। ସେ କହୁଛନ୍ ସେ ତାଲିକାଟେ ଅଛି ତାଙ୍କ ପାଖରେ, ସେଇଟା ବି ଆମକୁ ଜଣେଇଦେବେ। ମୁଁ ଅନୁରୋଧ କରୁଛି କି ଆମକୁ ତ ଜଣେଇବେ, ତାର ସାଙ୍ଗରେ ଗଣମାଧ୍ୟମକୁ ବି ସେ ବାବଦରେ ଜଣେଇଦେଲେ ତ ବ୍ଲକ ସାରା, ଜିଲ୍ଲା ସାରା, ଓଡ଼ିଶା ସାରା ଲୋକ ଜାଣିବେ କି କେତେ ଲୋକଙ୍କୁ ସେଥିରେ ଯେଉଁ ଘୋଷଣା ସେ କରି କରି ଯାଇଥିଲେ ଲୋକେ ପାଇଛନ୍।
ମ୍ୟାକ୍ସିମମ୍ ଅଭିଯୋଗ ଯେନ୍ ଆସିছে ଆମର ଭତ୍ତା ରିଲେଟେଡ଼, ତ ସେସବୁ ଆମେ ବହୁତ ଜଲ୍ଦି 15 ଦିନ ଭିତରେ ସର୍ଟ ଆଉଟ୍ କର୍ମୁ, ଯେନ୍ଟା ଆମର ଲେଭେଲରେ ହେଇପାରବା। ଆଉ ଆମେ ନିହାତି ଜଣାମୁ। ସେଟା ସେ ଗ୍ରିଭାନ୍ସଟା ଦେଖିଲା ପରେ ଜଣାପଡ଼ବା କାଣା ତାର ଅଛି ଗ୍ରିଭାନ୍ସରେ। 15 ଦିନ ଭିତରେ ଆମେ ସେଟା ସର୍ଟ ଆଉଟ୍ କର୍ମା, ଯେନ୍ଟା ଆମର ଲେଭେଲରେ ହେଇପାରବା। ଆଉ ଯେନ୍ଟା ନାଇଁ ହେଇପାରବା, ଆମେ ହାୟର କ୍ୱାର୍ଟରକୁ ଜଣାମୁ। ଆଜି ତାଙ୍କୁ ଗୋଟେ ଆମେ ଶୋ କଜ୍ ନୋଟିସ୍ ସର୍ଭ କର୍ମୁ। ସେ ସକାଳୁ ଆସିଥିଲେ ଆଉ ତାପରେ ତାଙ୍କର ମୋବାଇଲଟା ସୁଇଚ୍ ଅଫ୍ ଆସୁଛି। ସେ କେନ୍ ଅଛନ୍ ଆମେ ନାଇଁ ଜାଣବାର୍। ଇନଫ୍ୟାକ୍ଟ ସେ ଫିଲ୍ଡରେ ଅଛନ୍। ଆଜି ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ସର୍ଭ କରାହେବା। ତାପରେ ଯେନ୍ଟା ଆମେ ମାନେ ଆମର ଗାଇଡ଼ଲାଇନ୍ ହିସାବରେ ଅଛି, ସେଇଟା ଆମେ ଇଏ କର୍ମା, ନିହାତି ଆକ୍ସନ୍ଟା ନେମା। ସେଇଟା ଆମର OLM madam ମାନେ ଟିକେ ଭଲସେ କହିପାରିବେ।